ରାତି ହେଲାଣି, ସେ ଏଯାଏ ଆସୁନାହାନ୍ତି କାହିଁକି ଯେ? କ'ଣ ଯେ ମୁଁ ଏବେ କରିବି? ବୋଧେ କୋଉଠି କ'ଣ ହେଇଛି, ନହେଲେ ଏତେ ରାତିରେ ପୋଲିସ କାହିଁ ଯାଉଛି? ହଉ, ସେ କେତେବେଳେ ଆସିବେ ଆସନ୍ତୁ, କବାଟ ଖୋଲା ଥାଉ, ମୁଁ ଯାଉଛି, ଭିତରକୁ ଯାଉଛି।
ଆଜ୍ଞା, ଆଜ୍ଞା, ଟିକେ କବାଟକୁ ବନ୍ଦ କରିଦିଅନ୍ତୁ।
ଆପଣ କିଏ? ଆପଣ?
ନାଇଁ ଆଜ୍ଞା, ମୁଁ କଥା କ'ଣ କି, ମୋ ପଛରେ ପୋଲିସ। ଆପଣ ଟିକେ କବାଟକୁ ବନ୍ଦ କରିଦିଅନ୍ତୁ ପ୍ଲିଜ୍।
ଆପଣଙ୍କ ପଛରେ ପୋଲିସ ଗୋଡ଼େଇଛି? କିନ୍ତୁ କାହିଁକି, କ'ଣ ପାଇଁ?
କାହିଁକି ନା ନାଇଁ, ମୁଁ ସଦାଶିବ ଚୌଧୁରୀ କମ୍ପାନୀରେ ନିଆଁ ଲଗେଇ ଦେଇଛି।
ଆପଣ କୋଉଠି କ'ଣ ମର୍ଡର କରିଦେଇଛନ୍ତି ନା କ'ଣ? ନିଆଁ ଲଗେଇ ଦେଇଛନ୍ତି? କିନ୍ତୁ କାହିଁକି?
ସେ ଅନେକ କଥା ଆଜ୍ଞା, ମୁଁ ଆପଣଙ୍କୁ ସବୁ କହିବି, ବିଶ୍ୱାସ କରନ୍ତୁ ମୁଁ ଅପରାଧୀ ନୁହଁ।
ହେ ଭଗବାନ, ଏଭଳି ପରିସ୍ଥିତିରେ ମୁଁ କ'ଣ କରିବି, ମୁଁ କିଛି ବି ଚିନ୍ତା କରିପାରୁନି।
ପୋଲିସ ଆସିଲାଣି
କ'ଣ କରିବି ମୁଁ?
ଆଜ୍ଞା, ମୋତେ ଟିକେ କୋଉଠି ଲୁଚେଇ ଦିଅନ୍ତୁ ପ୍ଲିଜ୍ ଆଜ୍ଞା।
ଠିକ୍ ଅଛି, ଶୁଣନ୍ତୁ, ଆପଣ ଯାଇ ଭିତରେ ଲୁଚି ଯାଆନ୍ତୁ, ପୋଲିସ ଆସିଲେ ମୁଁ ଫେସ୍ କରୁଛି।
ମୋତେ
ଆପଣ ଯାଆନ୍ତୁ, ଯାଆନ୍ତୁ।
ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ଆପଣଙ୍କ ଘର ଭିତରୁ କିଏ ଜଣେ ପଶି ଆସିଛି କି?
ଆମ ଘର ଭିତରେ କାହିଁ କେହି ନାହିଁ ତ।
ହଁ,
ହେଲେ ତା ପୂର୍ବରୁ ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, ଆପଣ ରାତି ଅଧଟାରେ ଏମିତି ହଠାତ୍ ମୋ ଘର ଭିତରେ ପଶି ଆସୁଛନ୍ତି କାହିଁକି?
ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଗୋଟେ ଆସାମୀକୁ ଫଲୋ କରୁଥିଲି। ମୋତେ ଲାଗିଲା ସେଇ ଆସାମୀଟା ଏଇ ଘର ଭିତରକୁ ହିଁ ପଶିଛି।
ନାଇଁ ଆଜ୍ଞା, ଆପଣ ଭୁଲ କଥା କହୁଛନ୍ତି। ମୋ ସ୍ୱାମୀ ବାହାରକୁ ଯାଇଛନ୍ତି, ଆସିନାହାନ୍ତି, ସେଇଥିପାଇଁ ତ ମୁଁ କବାଟ ଖୋଲା କରି ତାଙ୍କୁ ଅପେକ୍ଷା କରି ରହିଛି। କାହିଁ ଆମ ଘରୁ ତ କେହି ଆସିନାହାନ୍ତି। ବରଂ ଆପଣ ଗୋଟେ କାମ କରନ୍ତୁ, ଆପଣ ଆଉ କୋଉଠି ଯାଇ ଖୋଜାଖୋଜି କରନ୍ତୁ।
ସରି ମ୍ୟାଡ଼ାମ୍, ଅଯଥାରେ ଆପଣଙ୍କୁ ଡିଷ୍ଟର୍ବ କରିଥିବାରୁ ମୁଁ ଦୁଃଖିତ। ଆସୁଛି।
ଆପଣ ମୋ ପାଇଁ ମିଛ କହିଲେ?
ଏଥିରେ ଭାବିବାର କ'ଣ ଅଛି? ଜଣକୁ ବଞ୍ଚିବା ପାଇଁ ମୁଁ ଯଦି ମିଛ କହିଲି, ତାହେଲେ ମୋ ଜାଣିବାରେ ମୁଁ ତ କିଛି ଭୁଲ କଥା କରୁନି ନା। ଆଚ୍ଛା, ଆପଣ କିଏ?
ବିପ୍ଳବ ରାୟ।
କହୁ କହୁ କିଛି କଥା ଏଠି କାହାଣୀ ହେଇଯାଏ।
ସେ କାହାଣୀ କାହିଁକି କେଜାଣି ନ ସରେ ରାତି ପାହେ।
ତୁ କହୁଛୁ କିଛି, ମୁଁ କହୁଛି କିଛି, ପ୍ରେମକୁ ରଖି ସାକ୍ଷୀ, ପ୍ରେମକୁ ରଖି ସାକ୍ଷୀ।
ବାପି ଭାଇ, ତମେ?
ତୋ ବାପି ଭାଇ ମରିଯାଇଛି ଲୋ ଗାୟତ୍ରୀ। ଏବେ ତୋ ସାମ୍ନାରେ ଯିଏ ଛିଡ଼ା ହେଇଛି ସେ ହେଉଛି ତୋ ବାପି ଭାଇର ଜିଅନ୍ତା ଶବ।
ତମେ ସେମିତି କଥା କୁହନି ବାପି ଭାଇ, ତମେ ଜମା ସେମିତି କଥା କୁହନି। ମୁଁ ଜାଣିଛି ତମେ ମୋତେ ଭୁଲ ବୁଝିଥିବ, ହେଲେ ତୁମେ ମୋତେ ବିଶ୍ୱାସ କର, ଆଜି ପର୍ଯ୍ୟନ୍ତ ମୁଁ ତମକୁ ଭୁଲି ପାରିନି। ସ୍ୱାମୀ ସଂସାର ନେଇ ଘର କରିଛି ଏ କଥା ତ ସତ, ହେଲେ ଆଜି ପର୍ଯ୍ୟନ୍ତ ବି ମୋ ହୃଦୟରେ ମୁଁ ତମକୁ ସାଇତି ରଖିଛି।
ଆଉ କିଛି ଅଛି ବାକି,
ଗାୟତ୍ରୀ,
ତମେ ସିନା ମୋତେ ଭୁଲ ବୁଝି ମୋ ଖବର ତମେ କିଛି ବି ରଖିନ, ହେଲେ ମୁଁ ତମମାନଙ୍କର ସବୁ ଖବର ରଖିଛି।
ଆଉ କିଛି ଅଛି ବାକି।
ଏମିତିକି ଶେଖର ଭାଇଙ୍କ ଅକାଳ ବିୟୋଗ କଥା, ମାନି ଅନ୍ଧୁଣୀ ହେବା କଥା, ସେ ବିଧବା ହେବା କଥା, ତମ ଜେଲ୍ ଯିବା କଥା ବି ସବୁ ଜାଣିଛି ମୁଁ।
ତାହେଲେ ତୁ କହ ଗାୟତ୍ରୀ, ତୋ ବାପାଙ୍କ କମ୍ପାନୀରେ ନିଆଁ ଲଗେଇ ଦେଇ ମୁଁ କ'ଣ ଭୁଲ କରିଛି?
ବାପି ଭାଇ, ସେସବୁ କଥା ଏ ସମୟରେ ଆଲୋଚନା କରିବାଟା ଠିକ୍ ହେବନି। ବରଂ ତମେ ଗୋଟେ କାମ କର, ପୋଲିସ ତ ଚାଲିଗଲାଣି, ତମେ ଏଠୁ ଚାଲିଯାଅ, କାରଣ ମୋ ସ୍ୱାମୀ ଘରେ ନାହାନ୍ତି। ସିଏ ଯଦି ଆସି ତମକୁ ଏଠି ଦେଖିଦିଅନ୍ତି, ସେ ତମକୁ ଆଉ ମୋତେ ନେଇ ସନ୍ଦେହ କରିବେ।
ଠିକ ଅଛି,
ଚାଲିଯାଅ।
ମୁଁ ଆସୁଛି,
ବାପି ଭାଇ, ଆଉ କେବେ ଆସିବ?
ଆସିବି ତୋ ଘରକୁ ଦିନେ ମୁଁ ଅତିଥି ହେଇ ଆସିବି, କିନ୍ତୁ ତୋ ହାତ ରନ୍ଧା ଖାଇବା ପାଇଁ ତୋ ବାପି ଭାଇ ଯଦି ବଞ୍ଚି ରହେ।
ବାପି ଭାଇ,
ଗାୟତ୍ରୀ,